ହେ ଭଗବାନ, ଟିକେ ମରିଗଲେ ବି ଭଲ। କହୁଛି ତ ମୋ ଇଜ୍ଜତ ନେବାକୁ ଚାହୁଁଛନ୍ତି, ଆଉ କ'ଣ କହିବି? ମୋ ପଡ଼ିଶା ଘର ମୋତେ ପୁରା ନଚେଇ ସାରିଲାଣି, ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରିଛି। 2 ଜଣ ପାଣଙ୍କୁ ବି ଡକେଇଥିଲା 3 ତାରିଖ ଦିନ। ସବୁ କହିସାରିଲା ପରେ ଜିଲ୍ଲାପାଳଙ୍କୁ ବି କହିଲି, ଯେଉଁ ଥାନା ଅଧିକାରୀକୁ ବି କହିଲି, ସବୁଠିକି କହିଛି, କିନ୍ତୁ କେହି ଶୁଣିଲେନି। କିନ୍ତୁ ରାତି 8ଟାରେ, କାଲି ରାତି 9ଟାରେ କହୁଛନ୍ତି ତମ ଜେରକ୍ସ କପି ନେଇଯିବ। ମୁଁ ଗଲାବେଳକୁ ସେମାନେ ମୋତେ ବାଟରେ ହଇରାଣ କରୁଛନ୍ତି। ମୋତେ ଫୋନ୍ କରିକି ଡାକି ଦେଉଛନ୍ତି, କିନ୍ତୁ ବାଟରେ ହଇରାଣ କରୁଛନ୍ତି। ପୋଲିସ ଯାହା, ପୋଲିସ ସେମାନେ ପଇସା ଖାଇ ଦେଇଛନ୍ତି ବୋଲି ପୋଲିସ ବି ଥାନା ବାଲା ବି ଶୁଣିଲେନି। ସେମାନେ ପଇସା ଖାଇ ଦେଇଛନ୍ତି। ଜଣେ ନେତା ଅଛି, ସେଇ ଅଛି ନା ହେଉଛି ସେ ଲୋକର ଘର ସେଇ କୋଇଲି ପଙ୍ଗି, ମୋ ଘର କର ଲାଗିଛି। ସେ ମୋ ଇଜ୍ଜତ ନେବାକୁ ଚେଷ୍ଟା କରିଛନ୍ତି। ମୋତେ ଧମକ ଦେଉଛନ୍ତି, କିରୋସିନ ଢାଳିକି ମାରିବୁ, ଯାହା ପାଇବୁ କରିବୁ ବୋଲି। ଟେକା ପଥର ବି କିଛିଟା ପକେଇଛନ୍ତି ସେଠି। ମୁଁ ତାଟି ବି ବାନ୍ଧିକି ମୁଁ ତା ସାଥିରେ ଶୋଇଥାନ୍ତି, ପଇସା ସେ ଦେଇଥାନ୍ତା ମୋତେ 500 ହଜାରେ, ମୋ ଘର ଚଳିଥାନ୍ତା। କାହିଁକିନା ମୁଁ ସ୍ୱାମୀକି ଛାଡ଼ିକି ମୁଁ ଆଇଛି ଦିଲ୍ଲୀରୁ ବୋଲି। ଜଣେଇଛି, ପୋଲିସରେ ଜଣେଇଛି, ଥାନା ଫାଣ୍ଡିରେ, ଭାପୁର ଫାଣ୍ଡିରେ ବି ଜଣେଇଛି, କଲେକ୍ଟର ଅଫିସକୁ ବି ଜଣେଇଛି 4 ତାରିଖ ଦିନ, ଏଇଠି ତହସିଲ ଅଫିସରେ ବି ଜଣେଇଛି, ସବୁଠି ଜଣେଇଛି। ତାପରେ ବି କେହି ଶୁଣିଲେନି। କାଲି ରାତି 9ଟାରେ ଭାପୁର ଫାଣ୍ଡି କହିଲା ଆସିକି ଜେରକ୍ସ ନେବ। ସିଏ ରାସ୍ତାରେ ଯାଇକି ପାଣ ମୋତେ ହଇରାଣ କରୁଛି ବାଟରେ। ମୁଁ ଚିହ୍ନିନି ତାକୁ, କିନ୍ତୁ ଦେଖିଲେ କହିଦେବି। ସେ ହେଇ ପାଣ ସାହିର, ମୁଁ ଦେଖିକି ଆଇଛି ଏବେ ଜଷ୍ଟ। ସେ ମୋତେ ହଇରାଣ କଲା। ହେ ଭଗବାନ, ଟିକେ ମରିଗଲେ ବି ଭଲ। କହୁଛି ତ ମୋ ଇଜ୍ଜତ ନେବାକୁ ଚାହୁଁଛନ୍ତି, ଆଉ କ'ଣ କହିବି? ଆଉ କ'ଣ କହିବି? ମୋ ଛୋଟ ଛୁଆ 10 ବର୍ଷର ଝିଅର ଇଜ୍ଜତ ନେବା ପାଇଁ ଚାହୁଁଛନ୍ତି, ବିକ୍ରି କରିବା ପାଇଁ ଚାହୁଁଛନ୍ତି ସେମାନେ। ଆଉ କେତେ ଥର ପଚାରେ, କ'ଣ ଆଉ କହିବି ମୁଁ?
ଘଟଣାଟା ସାର୍, ଯେଉଁ ସୁଇସାଇଡ୍ କରିଥିଲା, କ'ଣ ସାର୍ କହିବେ ତା ଉପରେ? ସାର୍, କୁହନ୍ତୁ ସାର୍।
ମହିଳା ଜଣକ ସାର୍ ଭାପୁର ଫାଣ୍ଡିରେ କଥା ଶୁଣୁନାହାନ୍ତି, କଥା ଶୁଣୁନାହାନ୍ତି।
ସାର୍, ଆପଣଙ୍କ ଏରିଆ, ଆପଣ କ'ଣ ପାଇଁ ଏତେ ସବୁ ଚାଲୁଛି ସାର୍?
ସେ ସାର୍ ବାରମ୍ବାର ଜଣାଇଥିଲେ ଭାପୁର ଫାଣ୍ଡିରେ, କିନ୍ତୁ କୌଣସି ତାଙ୍କର
ସାର୍, ଏ ଗୋଟିଏ କେସ୍ ନୁହେଁ, ବିଭିନ୍ନ ପ୍ରକାର କେସ୍ରେ ଲୋକମାନଙ୍କୁ ହଇରାଣ କରାଯାଉଛି, କ'ଣ ପାଇଁ?